ହ୍ୟାଲୋ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ ଆଣିଲା ଏକ ଦମଦାର ସ୍କିମ୍। ମାତ୍ର 2.5 ବର୍ଷ ପରେ ଉଠାଇ ପାରିବେ ଏଥିରୁ ହଜାର ହଜାର ଟଙ୍କା। ମାତ୍ର ଏତିକି ଟଙ୍କା ଜମା କରି ପାଇପାରିବେ ଏକ ଭଲ ରିଟର୍ଣ୍ଣସ୍। ତେବେ ପୋଷ୍ଟାଲ ଗ୍ରାହକମାନେ ଏହି ସୁପରହିଟ୍ ସ୍କିମ୍ ବିଷୟରେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ ସ୍କିମ୍ ସେହିମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବିପଦ ଶୂନ୍ୟ ସହିତ ଲାଭ ଚାହାନ୍ତି। ପୋଷ୍ଟ ଅଫିସ୍ ସମସ୍ତ ଗ୍ରାହକମାନଙ୍କ ପାଇଁ ନେଇ ଆସିଛି ପୋଷ୍ଟ ଅଫିସର zero risk superhit scheme. 2.5 ବର୍ଷ ପରେ ଆପଣମାନେ ଉଠାଇ ପାରିବେ ଏହାର ଲାଭ। ଲମ୍ବା ସମୟ ଧରି ନିବେଶ କରିବାକୁ ଚାହୁଁଥିଲେ ପୋଷ୍ଟ ଅଫିସ୍ ହେଉଛି ଏକ ବଢ଼ିଆ ମାଧ୍ୟମ, କାରଣ ଏଥିରେ ରିସ୍କ ଫ୍ୟାକ୍ଟର ବହୁତ କମ୍ ଥାଏ। ଏହି ସ୍କିମ୍ କେବଳ ସେହିମାନଙ୍କ ପାଇଁ, ଯେଉଁମାନେ ଲମ୍ବା ସମୟ ଧରି ସେଭିଂ କରିବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର ଏହି ସ୍କିମ୍ ଏକ ସୁରକ୍ଷିତ ନିବେଶ ଅଟେ, ଯାହା ଆପଣମାନଙ୍କ ସହିତ ଆପଣମାନଙ୍କର ପରିବାରକୁ ମଧ୍ୟ ଲାଭ ଯୋଗାଇବ। ଏବେ ଆପଣ ଜିରୋ ରିସ୍କର ନିବେଶ ମଧ୍ୟ ପୋଷ୍ଟ ଅଫିସରେ କରିପାରିବେ। ଯଦି ଆପଣ ରିସ୍କରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇକ୍ୱିଟିରେ ନିବେଶ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡରେ ନିଜ ଟଙ୍କା ରଖିପାରିବେ, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡରେ ନିଜ ଟଙ୍କା ରଖିପାରିବେ। ଆଉ ଯଦି ଆପଣ ଜିରୋ ରିସ୍କରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ସବୁଠୁ ବଢ଼ିଆ ବିକଳ୍ପ ଅଟେ। ଏହା ସହିତ ନିବେଶ ଉପରେ ଏକ ଗ୍ୟାରେଣ୍ଟି ରିଟର୍ଣ୍ଣସ୍ ମଧ୍ୟ ଆପଣମାନଙ୍କୁ ମିଳିବ। ତେବେ ଆଜି ମୁଁ ଆପଣମାନଙ୍କୁ ଯେଉଁ ସ୍କିମ୍ ସମ୍ପର୍କରେ କହୁଛି, ତାହାର ନାମ ହେଉଛି କିଷାନ ବିକାଶ ପତ୍ର। କିଷାନ ବିକାଶ ପତ୍ର ଏକ ଏଭଳି ସ୍କିମ୍, ଯାହାର ଅବଧି 124 ମାସ, ମାନେ 10 ବର୍ଷ 4 ମାସ ଅଟେ। ଯଦି ଆପଣ ଏଥିରେ 1 ଏପ୍ରିଲ 2022ରୁ 30 ଜୁନ୍ 2022 ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ତେବେ ଆପଣଙ୍କ ତରଫରୁ ଜମା କରାଯାଇଥିବା ଆକ୍ୟୁମୁଲେସନ୍ ରାଶି 10 ବର୍ଷ 4 ମାସରେ ଦୁଇ ଗୁଣା ହୋଇଯିବ। କିଷାନ ବିକାଶ ପତ୍ରରେ ଆପଣମାନଙ୍କୁ 6.9% ବାର୍ଷିକ କମ୍ପାଉଣ୍ଡ ସୁଧ ମିଳିବ। ପୂର୍ବରୁ ଏହି ସ୍କିମ୍ରେ ଟଙ୍କା ନିବେଶ କରିବାର ସୀମା ନଥିବାରୁ ମନି ଲଣ୍ଡ୍ରି ହେବାର ସମ୍ଭାବନା ଥିଲା। ତେଣୁ ସରକାର 2014ରେ 50,000 ଟଙ୍କାରୁ ଅଧିକ ନିବେଶ ଉପରେ ପ୍ୟାନ୍ କାର୍ଡ଼କୁ ଅନିବାର୍ଯ୍ୟ କରିଛନ୍ତି। ଯଦି କେହି 10 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ନିବେଶ କରୁଛନ୍ତି, ତେବେ ଇନକମ୍ ପ୍ରୁଫ୍ ମଧ୍ୟ ଜମା କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନେ କିଷାନ ବିକାଶ ପତ୍ର ମାଧ୍ୟମରେ ନିଜର ଟଙ୍କାକୁ ଡବଲ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।